ଜୁଲାଇ 4, 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଭୋଳାନାଥ ବାବା ଆସିଛନ୍ତି ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ। ସେମାନଙ୍କୁ ଅଗମ ନିଗମର ରହସ୍ୟ ଶୁଣାଇ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ଦେବା ପାଇଁ। ପ୍ରଶ୍ନ: 21 ଜନ୍ମ ପାଇଁ ରାଜା ପଦର ପ୍ରାପ୍ତି କେଉଁ ପିଲାମାନଙ୍କୁ ହୋଇଥାଏ? ପ୍ରଜାରେ କେଉଁମାନେ ଆସିବେ? ଉତ୍ତରଟି ହେଲା, ଯେଉଁମାନେ ସୁପୁତ୍ର ହୋଇ ବାବାଙ୍କ ଉପରେ ପୁରା ପୁରା ସମର୍ପିତ ବା ସମର୍ପିତ ହେଉଛନ୍ତି, ସେଇମାନଙ୍କୁ ରାଜପଦ ପ୍ରାପ୍ତି ହେଉଛି। ଏହା ଯେଉଁ ସାବତ ସନ୍ତାନ ଅଟନ୍ତି, ସମର୍ପଣ ହେଉନାହାନ୍ତି, ସେମାନେ ପୁରା 21 ଜନ୍ମ ପ୍ରଜାରେ ହିଁ ଆସିବେ। ତମେମାନେ ଶ୍ରୀମତରେ ଚାଲି ନିଜର ଯୋଗବଳ ଦ୍ୱାରା ରାଜତତ୍ତ୍ୱର ତିଳକ ନେଉଛ। ଏଠାରେ ଅସ୍ତ୍ରଶସ୍ତ୍ର ଆଦିର କୌଣସି କଥା ନାହିଁ। ତୁମକୁ ବୁଦ୍ଧିଯୋଗ ବଳ ଦ୍ୱାରା ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ଆଜିର ଗୀତଟି ହେଲା ଭୋଳାନାଥ ସେ ନିରାଲା। ଓମ୍ ଶାନ୍ତି। ଦେଖ କ'ଣ କହୁଛନ୍ତି ଭକ୍ତମାନଙ୍କର ରକ୍ଷାକର୍ତ୍ତା। ତେବେ ନିଶ୍ଚିତ ଭାବରେ ଭକ୍ତମାନେ କୌଣସି ବିପଦରେ ପଡ଼ିଛନ୍ତି। ଭକ୍ତମାନଙ୍କର ରକ୍ଷାକର୍ତ୍ତା କାହାର ରକ୍ଷା କରୁଛନ୍ତି? ଯେଉଁମାନେ ବିପଦରେ ପଡ଼ିଛନ୍ତି, ଏହି ଭକ୍ତମାନଙ୍କର ରକ୍ଷା ହେଉଛନ୍ତି ଶିବ ବାବା। ଭକ୍ତମାନଙ୍କୁ ଭକ୍ତିର ଫଳ ନିଶ୍ଚିତ ଭାବରେ ମିଳିଥାଏ। ପରିଶ୍ରମ ତ କରୁଛନ୍ତି ନା? ନିଶ୍ଚିତ କହୁଛନ୍ତି ଯେ ପୁରୁଷାର୍ଥ କଲେ ହିଁ ପ୍ରାରବ୍ଧ ମିଳିଥାଏ। ବର୍ତ୍ତମାନ ଏହି ଦୁନିଆରେ ପୁରୁଷାର୍ଥ କରାଇଲା ବାଲା ସମସ୍ତେ ଆସୁରୀ ସମ୍ପ୍ରଦାୟର ଅଟନ୍ତି। ବାସ୍ତବରେ ପୁରୁଷାର୍ଥ କରାଇଲା ବାଲା ବହୁତ ଭଲ ହେବା ଦରକାର। ପ୍ରକୃତ ପୁରୁଷାର୍ଥ କେବଳ ଏକମାତ୍ର ଭୋଳାନାଥ ବାବା ହିଁ କରାଉଛନ୍ତି। ଦୈହିକ ଲୌକିକ ମାତା ପିତା, ଶିକ୍ଷକ ସମସ୍ତେ ହଦ ପୁରୁଷାର୍ଥ କରାଉଛନ୍ତି। ବେହଦ ଜ୍ଞାନ କେହି ଦେଇପାରିବେ ନାହିଁ। ଯଦିଓ କେହି ଏହି ଜନ୍ମରେ ଜଜ୍, ବାରିଷ୍ଟର ହେଉଛନ୍ତି, ପୁଣି ପରଜନ୍ମରେ ତାଙ୍କୁ ନୂଆ ଭାବରେ ପୁରୁଷାର୍ଥ କରିବାକୁ ପଡ଼ିବ। ସବୁ ଜନ୍ମରେ ତ ବାରିଷ୍ଟର ହୋଇ ରହିବେ ନାହିଁ। ପ୍ରାରବ୍ଧ ତ କିଛି ନା ଜମା ରଖୁଛନ୍ତି ନା। ଯଦିଓ ଗୁରୁମାନେ କିଛି ଶିଖାଉଛନ୍ତି, ଶାସ୍ତ୍ର ଶୁଣାଉଛନ୍ତି, କିନ୍ତୁ ତାହାଦ୍ୱାରା ମଧ୍ୟ ଅଳ୍ପ ସମୟ ପାଇଁ ସୁଖ ମିଳିଥାଏ। ତେବେ ଏହାଦ୍ୱାରା କିଛି ପ୍ରାରବ୍ଧ ଜମା ହେଲା ନାହିଁ। ପୁଣି ତାଙ୍କୁ ପରଜନ୍ମରେ ଗୁରୁ କରିବାକୁ ପଡ଼ିବ। ଏହି ଭୋଳାନାଥ ହେଉଛନ୍ତି ଗୁରୁ, ସଦ୍ଗୁରୁ। ସଦ୍ଗୁରୁ ସର୍ବଦା ସତ୍ୟ କଥା ହିଁ କହିଥାନ୍ତି। ସିଏ ହିଁ ଆସି ସତ୍ୟ କଥା ଶୁଣାଉଛନ୍ତି। ଏହା ହେଉଛି ସଦ୍ଗୁରୁଙ୍କର ମତ, ଯେଉଁ ମତ ଦ୍ୱାରା ମୁକ୍ତି, ଜୀବନ ମୁକ୍ତି ମିଳିଥାଏ। ଏହା ହେଉଛି ନରରୁ ନାରାୟଣ କରିବାର ମତ। ଏହି ଭୋଳାନାଥ ଅଗମ ନିଗମ ଆଦି ମଧ୍ୟ ଅନ୍ତର ରହସ୍ୟ ବସି ବୁଝାଉଛନ୍ତି। ଆଉ କେହି ମୁକ୍ତିଧାମ, ଜୀବନ ମୁକ୍ତିଧାମକୁ ଜାଣିନାହାନ୍ତି। ମୁକ୍ତିଧାମର ମାଲିକ ହେଉଛନ୍ତି ପରମପିତା ପରମାତ୍ମା, ଯିଏକି ପରମଧାମରେ ରହୁଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ଶ୍ରୀମତ ମିଳୁଛି। ବାବା ବାରମ୍ବାର ବୁଝାଉଛନ୍ତି ଯେ ଇଏ ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଯଦି କୃଷ୍ଣ ଭଗବାନ ଥିଲେ, ତେବେ ସିଏ କ'ଣ କେବଳ ବଂଶୀ ବଜାଉଥିଲେ? ବାସ୍। ଶ୍ରୀକୃଷ୍ଣଙ୍କୁ ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ କେହି କହିବେ ନାହିଁ। ବର୍ତ୍ତମାନ ବାବା ଯେତେବେଳେ ସତ୍ୟ ରାସ୍ତା ଦେଖାଉଛନ୍ତି, ତେବେ ଏହି ମିଥ୍ୟା ରାସ୍ତାକୁ ଛାଡ଼ିଦେବା ଆବଶ୍ୟକ। ଦ୍ୱାପରରୁ ଗୁରୁ କହିବା ଆରମ୍ଭ କରୁଛନ୍ତି। ସତ୍ୟ ତ୍ରେତା ଯୁଗରେ କେହି ଗୁରୁ ନଥାନ୍ତି। ମାତା ଗୁରୁ ଜ୍ଞାନ ଅମୃତ ପିଆଇ ସ୍ୱର୍ଗ ତିଆରି କଲେ, ତାପରେ ସେଠାରେ ଆଉ ଗୁରୁ କରିବାର ଆବଶ୍ୟକତା ହୁଏ ନାହିଁ। ଏବେ ଦେଖ, ମୁଁ ତୁମମାନଙ୍କୁ କେତେ ଭଲ ମତ ଦେଉଛି। ବର୍ତ୍ତମାନ ସମସ୍ତଙ୍କୁ ବାବା ଏହି ଯୁଦ୍ଧ ଭୂମିରେ ଛିଡ଼ା କରାଇଛନ୍ତି ଏବଂ କହୁଛନ୍ତି, ଏହି ପାଞ୍ଚ ବିକାର ଉପରେ ବିଜୟୀ ହୁଅ ଏବଂ ପୁନର୍ବାର ଶ୍ରୀକୃଷ୍ଣ ସମାନ ଦେବତା ହୁଅ। ଆମେ ଜାଣୁଛୁ, ଶ୍ରୀକୃଷ୍ଣ ମାୟାଜିତ ଜଗତଜିତ ହୋଇ ଜଗତର ରାଜକୁମାର ହୋଇଥିଲେ। ଶ୍ରୀକୃଷ୍ଣ ଚିତ୍ର ହାତରେ ଧରି ବୁଝାଅ, ତୁମେ କନ୍ୟାମାନେ ଜାଣିଛ ଯେ ଆମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଆସୁଛୁ। ଆମକୁ ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ଯେପରି କୃଷ୍ଣ ନାରାୟଣ ହେଲେ, ପୁଣି ତାଙ୍କ ସାଥିରେ ଆହୁରି ମଧ୍ୟ ପୁରା ରାଜଧାନୀ ଥିଲା। ତେଣୁ ସେମାନେ ସମସ୍ତେ ମଧ୍ୟ ଏହି ଯୁଦ୍ଧ ଭୂମିକାରେ ଥିବେ, ଯେଉଁମାନେ କି ମାୟା ଉପରେ ବିଜୟ ପ୍ରାପ୍ତ କରିଥିବେ। 5000 ବର୍ଷ ପୂର୍ବରୁ ଏହି ଶ୍ରୀକୃଷ୍ଣ ମଧ୍ୟ ଅନ୍ତିମ ଜନ୍ମରେ ଯୁଦ୍ଧଭୂମିରେ ଥିଲେ। ସେହିପରି ମଧ୍ୟ ଏବେ ଏଇ ମଧ୍ୟ ଯୁଦ୍ଧଭୂମିରେ ଅଛନ୍ତି।
ତମେମାନେ ମଧ୍ୟ ଯୁଦ୍ଧଭୂମିରେ ଉପସ୍ଥିତ ଅଛ। ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ତୁମକୁ ପୁଣି ଏପରି ଦେବାକୁ ପଡ଼ିବ। ଏହାକୁ ନାରାୟଣୀ ନିଶା ବୋଲି କୁହାଯାଏ। ତେଣୁ ତୁମକୁ ମାୟାଜିତ ଜଗଜିତ ହେବାକୁ ପଡ଼ିବ। ଏହା କେତେ ସହଜ କଥା ଅଟେ। କେବଳ ଜଣେ ଦୈବପତି ତ ନଥିଲେ। ସବୁ ମାତାମାନେ ଦ୍ରୌପଦୀ ଅଟନ୍ତି। ବାବା ସମସ୍ତଙ୍କୁ ସତ୍ୟଯୁଗରେ ବିକାରୀ ହେବାରୁ ବଞ୍ଚାଇ ଦେଉଛନ୍ତି। ସେଠାରେ କେହି ବିକାରରେ ଯାଇନଥାନ୍ତି। କହୁଛନ୍ତି, ତେବେ ସେଠାରେ ପିଲା କିପରି ଜନ୍ମ କରିବେ? ଆରେ, ତାହା ତ ପବିତ୍ର ଦୁନିଆ ଅଟେ। ତମେ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ଦେଉଛ, ତେବେ କ'ଣ ଦୁନିଆ ଶେଷ ହୋଇଯାଉଛି କି? ଦୁନିଆ ତ ବଢ଼ି ଚାଲିଛି। ସନ୍ନ୍ୟାସୀମାନେ ଜାଣିଛନ୍ତି ଯେ ପବିତ୍ର ରହିବା ବହୁତ ଭଲ। ବିକାରର ସନ୍ନ୍ୟାସ କରିବା ତ ଭଲ କଥା। ଯେଉଁମାନେ ସନ୍ନ୍ୟାସ କରନ୍ତି ତାଙ୍କୁ ଗୃହସ୍ଥୀମାନେ, ଯେଉଁମାନେ କି କନ୍ୟା ସନ୍ନ୍ୟାସ ହିଁ କରିନଥାନ୍ତି, ତାଙ୍କୁ ମୁଣ୍ଡିଆ ମାରି ଗୁରୁ କରିଥାନ୍ତି। ସତ୍ୟ ସଦ୍ଗୁରୁଙ୍କ ଦ୍ୱାରା ଏହି ମାତାମାନେ ଗୁରୁ ହେଉଛନ୍ତି, ଯେଉଁମାନଙ୍କର କି ବିଜୟମାଳା ତିଆରି ହେଉଛି। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ପାଠ ପଢ଼ି ଉଚ୍ଚ ପଦ ପାଅ। ଏବେ ବାବା ଆମକୁ ଯୁଦ୍ଧ କ୍ଷେତ୍ରରେ ଛିଡ଼ା କରାଉଛନ୍ତି ଶ୍ରୀକୃଷ୍ଣଙ୍କ ଭଳି କରିବା ପାଇଁ। ତାଙ୍କର ସମଗ୍ର ରାଜଧାନୀ ରହିଛି। ରାଜକୁମାର କୁମାରୀ ତ ହେବେ ନାହିଁ। ଏବେ ତ ନିଜକୁ ନା ରାଜା ମହାରାଜା ନା ରାଜକୁମାର କୁମାରୀ ବୋଲି କହିପାରିବେ। ଏବେ ତୁମକୁ ବାବାଙ୍କର ଦୈବୀ ମତ ମିଳୁଛି। ବର୍ତ୍ତମାନ ମାତାମାନଙ୍କୁ ଜ୍ଞାନ କଳସ ମିଳିଛି। ଏହି କନ୍ୟାମାନେ ଅମୃତ ପିଆଇ ଅସୁରମାନଙ୍କ ଦେବତା କରୁଛନ୍ତି। ଦେବତାମାନେ କ'ଣ ଏପରି ପୁରୁଣା ଦୁନିଆରେ ରାଜତ୍ୱ କରିବେ? ତେଣୁ ନୂଆ ଦୁନିଆ ମଧ୍ୟ ସ୍ଥାପନ ହେଉଛି। ତେଣୁ ପିଲାମାନେ ଏବେ ଜଲ୍ଦି ଜଲ୍ଦି କରିଚାଲ। ଗୋଟିଏ ହେଲା ବିକାରର ବନ୍ଧନ, ଅନ୍ୟଟି ହେଲା କର୍ମ ବନ୍ଧନ। ଏଥିରୁ ମୁକ୍ତ ହେବା ପାଇଁ ଶ୍ରୀମତରେ ଚାଲିବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଅ, ଅଶରୀରୀ ହୁଅ। ଏପରି ନୁହେଁ କି ଆତ୍ମା ପରମାତ୍ମା ସହିତ ମିଶି ଏକ ହୋଇଯାଉଛି। ନା, ଏହି ଜ୍ୟୋତି ଜ୍ୟୋତିରେ ମିଶି ଯାଉଛି ନା ମିଶିବାର ଅଛି। ଯଦି ଆତ୍ମା ସମାହିତ ହୋଇଯିବ, ତେବେ କାହା ଜଡ଼ ହୋଇଯିବ। ଆତ୍ମା ତ ଅବିନାଶୀ ଅଟେ। ଏହି ଶରୀରରୁ ବିନାଶୀ ବୋଲି କୁହାଯିବ। ଆତ୍ମା ମୋ ସହିତ ଯୋଗ ଲଗାଇ ପବିତ୍ର ହୋଇଥାଏ। ତାପରେ ପୁଣି ତୁମକୁ ପବିତ୍ର ଶରୀରର ମଧ୍ୟ ମିଳିବ। ଯେବେ ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ଏହି ଶରୀର ମଧ୍ୟ ସମାପ୍ତ ହୋଇଯିବ। ପୁଣି ପବିତ୍ର ତତ୍ତ୍ୱ ଦ୍ୱାରା ପବିତ୍ର ଶରୀର ମିଳିବ। ଏହି ଶରୀର ପୂଜ୍ୟ ଯୋଗ୍ୟ ନୁହେଁ। କେବଳ ଦେବତାମାନେ ହିଁ ପୂଜ୍ୟ ଅଟନ୍ତି। ତାଙ୍କ ଉପରେ ଫୁଲ ଚଢ଼ାଇ ପାରିବ। ତାଙ୍କୁ ଶ୍ରୀ ଶ୍ରୀ ଅର୍ଥାତ୍ ସର୍ବଶ୍ରେଷ୍ଠ ବୋଲି କୁହାଯିବ। ତେବେ ଦୁଇଥର କାହିଁକି ଶ୍ରୀ ଶ୍ରୀ ବୋଲି କହୁଛନ୍ତି? କାହିଁକି ନା ସୂର୍ଯ୍ୟବଂଶୀ ଲକ୍ଷ୍ମୀନାରାୟଣ ହେଉଛନ୍ତି ସର୍ବୋଚ୍ଚ। ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ତାଙ୍କୁ 16 କଳା ସମ୍ପୂର୍ଣ୍ଣ ବୋଲି କୁହାଯାଏ। ଚନ୍ଦ୍ରବଂଶୀ 14 କଳା ହେଉଥିବାରୁ ତାଙ୍କୁ କେବଳ ଶ୍ରୀ କହିବା। ଲକ୍ଷ୍ମୀନାରାୟଣଙ୍କୁ ସର୍ବୋଚ୍ଚ ଉପାଧି ମିଳୁଛି ଶ୍ରୀ ଶ୍ରୀ ଲକ୍ଷ୍ମୀ, ଶ୍ରୀ ଶ୍ରୀ ନାରାୟଣ। ସିଏ ହେଉଛନ୍ତି ମହାରାଜା ମହାରାଣୀ ଏବଂ ରାମ ସୀତା ହେଉଛନ୍ତି ରାଜା ରାଣୀ। କ୍ରମାନୁସାରେ ସିଏ ଯେପରି ହୋଇଥାନ୍ତି, ତାଙ୍କୁ ସେହିପରି ଉପାଧି ମିଳିଥାଏ। ଏଠାରେ ମଧ୍ୟ ମହାରାଜା ଏବଂ ମହାରାଜାମାନେ ଅଛନ୍ତି। ବଡ଼କୁ ମହାରାଜା କୁହାଯାଏ। ରାଜାମାନେ ମହାରାଜାଙ୍କ ଉପରେ ବା ପାଖରେ ମୁଣ୍ଡ ନୁଆଇଥାନ୍ତି। ପ୍ରଥମେ ମହାରାଜା, ତାଙ୍କ ପରେ ରାଜା ଥାନ୍ତି। ତେଣୁ ଏବେ ତୁମକୁ ଶ୍ରୀମତ ଆଧାରରେ ଚାଲିବାକୁ ହେବ। ଶ୍ରୀ ଶ୍ରୀ ଜଗତଗୁରୁ ରୁଦ୍ରମାଳା ରହିଛି ନା, ସିଏ ହିଁ ଜଗତର ମାଲିକ ଅଟନ୍ତି। ସିଏ ଶିକ୍ଷକ ସହିତ ଗୁରୁ ମଧ୍ୟ ଅଟନ୍ତି। ଏହିପରି ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। କହୁଛନ୍ତି, ଏହି ବନ୍ଧନରୁ କିଏ ଉଦ୍ଧାର କରିବ? ଶୁଆର ଉଦାହରଣ। ଆରେ, ଭଗବାନ କହୁଛନ୍ତି, ଏବେ ମୁଁ ତୁମକୁ ନେଇଯିବାକୁ ଆସିଛି। ତମେ କେବଳ ମୋର ଆଙ୍ଗୁଠିକୁ ଧର। ସିଏ ଯାହା କହୁଛନ୍ତି ତାହା କର। ପବିତ୍ର ତ ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ଏହି କବରସ୍ଥାନକୁ କାହିଁକି ମନେ ପକାଇବ? ଯଦିଓ ଏଠାରେ ତୁମକୁ ରହିବାକୁ ହେବ, କିନ୍ତୁ କେବଳ ବୁଦ୍ଧିଯୋଗ ସେଠାରେ ଲଗାଇବାକୁ ହେବ। ଏହାକୁ ହିଁ କୁହାଯାଏ ଶାନ୍ତିଧାମ। ସୁଖଧାମକୁ ମନେ ପକାଇବାକୁ ପଡ଼ିବ। ନଷ୍ଟ ମୋହ ମଧ୍ୟ ତୁମକୁ ହେବାକୁ ପଡ଼ିବ। ସିଏ ହେଉଛନ୍ତି ସ୍ୱାମୀଙ୍କର ସ୍ୱାମୀ, ପିତାଙ୍କର ପିତା, ଗୁରୁଙ୍କର ଗୁରୁ। ତେବେ ଏହି ଶ୍ରୀକୃଷ୍ଣ ହେବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ।
କଳ୍ପ ପୂର୍ବରୁ ମଧ୍ୟ ତୁମେ ଏଭଳି ପୁରୁଷାର୍ଥ କରିଥିଲେ ଏବଂ ସତ୍ୟଯୁଗୀ ରାଜଧାନୀ ମଧ୍ୟ ସ୍ଥାପନ ହୋଇଥିଲା। ପୁଣି ମଧ୍ୟ ଏବେ ହେଉଛି। ତେବେ ଏଠାରେ ପବିତ୍ର କରିବାକୁ ପଡ଼ିବ। ପତିତ ଯେଉଁ ସେବା କରିବାକୁ କହୁଛନ୍ତି, ତାକୁ ତମେ ମଧ୍ୟ କର। ବାକି କେବଳ ପବିତ୍ର ରହିବାକୁ ହେବ। ଯଦି ପବିତ୍ର ନ ରହିବେ, ତେବେ ବୈକୁଣ୍ଠରେ ମାଲିକ ହୋଇପାରିବେ ନାହିଁ। ଏବେ ବାବା ଆସି ତୁମମାନଙ୍କୁ ସ୍ୱର୍ଗବ୍ୟାପୀ କରାଉଛନ୍ତି। ସିଏ ପତିତମାନଙ୍କୁ ପାବନ କରାଇଥାନ୍ତି। ଜଗତର ମାଲିକ ମଧ୍ୟ ସିଏ ହିଁ ହେବେ। ଏବେ ତୁମେ କନ୍ୟାମାନେ ଜ୍ଞାନ ଧନ ଦ୍ୱାରା ମନୁଷ୍ୟମାନଙ୍କୁ ଦେବତା କରାଉଛ। ଏହା ତ ଜ୍ଞାନ ଅଟେ। ତୁମର ବୁଦ୍ଧି କେତେ ଜ୍ଞାନରେ ଆଲୋକିତ ହୋଇଗଲାଣି। ଆଉ କାହା ପାଖରେ ଏହି ଜ୍ଞାନ ନାହିଁ। ସମସ୍ତେ ଦୁଆର ଦୁଆର ଧକ୍କା ଖାଉଛନ୍ତି। ଏଠାରେ ଆମକୁ ବାବା କେତେ ଶାନ୍ତିରେ ବସାଇ ଦେଉଛନ୍ତି। ବାବା କହୁଛନ୍ତି, ଯଦି ତୁମେ ମୃତ୍ୟୁଶଯ୍ୟାରେ ବି ଅଛ, ତେବେ ମଧ୍ୟ ଏହି ଜ୍ଞାନ ବସି ଶୁଣାଅ। ଜ୍ଞାନ ଅମୃତ ମୁଖରେ ଥାଉ, ଶିବବାବାଙ୍କର ସ୍ମୃତି ରହିଥାଉ, ତେବେ ଯାଇ ଏହି ଶରୀରରୁ ପ୍ରାଣ ବାହାରିଯାଉ। ତାହାହେଲେ ତୁମର ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ନଚେତ୍ ନା ତୁମର ବିକର୍ମ ବିନାଶ ହେବ, ନା ତୁମେ ମୋହଜିତ ହୋଇପାରିବ। ଅଯଥାରେ ହିଁ ଭକ୍ତିର ଫଳକୁ ହରାଇଦେବ। ଏଠାରେ ସମସ୍ତେ ଭକ୍ତ ଅଟନ୍ତି ନା? ସମସ୍ତେ ମାୟାର ବନ୍ଧନରେ ଛନ୍ଦି ହୋଇ ରହିଛନ୍ତି। ଭୋଳାନାଥ ଶିବବାବା ହିଁ ହେଉଛନ୍ତି ସମସ୍ତଙ୍କର ରକ୍ଷାକର୍ତ୍ତା। ସିଏ ରକ୍ଷା କରିବାକୁ ଆସିଛନ୍ତି, ତେଣୁ ତାଙ୍କର ମତ ଅନୁସାରେ ଚାଲିବାକୁ ହେବ। ତୁମକୁ ଶ୍ରୀକୃଷ୍ଣଙ୍କ କୂଳରେ ଆସିବାକୁ ହେବ। ଶ୍ରୀକୃଷ୍ଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପାସ୍, ପୂର୍ଣ୍ଣଚନ୍ଦ୍ର। ଯେଉଁମାନେ ଚନ୍ଦ୍ରବଂଶୀମାନେ ଆସ ବା ସମୟ ଆସିବା, ସେତେବେଳେ ସେମାନେ ନିଜର ରାଜତ୍ୱ କରିଥାନ୍ତି। ତେଣୁ ତୁମେ ଫେଲ୍ କାହିଁକି ହେବ? ଯଦି ସମ୍ପୂର୍ଣ୍ଣ ରୂପେ ପାସ୍ କରିବାର ଅଛି, ତେବେ ପୁରୁଷାର୍ଥ କର। ଏଠାରେ ଡରିବାର ନାହିଁ। ତୁମକୁ ନିର୍ଭର ନୈବୀର ବା ଶତ୍ରୁ ଶୂନ୍ୟ ହେବାକୁ ପଡ଼ିବ। ସମସ୍ତଙ୍କୁ ବୁଝାଇ ଦେବାକୁ ପଡ଼ିବ ନା। ଯେଉଁମାନେ କହୁଛନ୍ତି ଭଗବାନ ସର୍ବବ୍ୟାପୀ ଅଟନ୍ତି, ସେହିମାନେ ହିଁ ଭାରତର ଏପରି ଦୁର୍ଦ୍ଦଶା କରିଛନ୍ତି। ଏକମାତ୍ର ଭୋଳାନାଥ ହିଁ ଭଗବାନ ଅଟନ୍ତି, ଯିଏକି ସବୁ ଭକ୍ତମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ଯେଉଁ କୃଷ୍ଣ ପୂଜ୍ୟ ଥିଲେ, ସିଏ ଏବେ ପୂଜାରୀ ହୋଇଯାଉଛନ୍ତି। ଏବେ କୃଷ୍ଣଙ୍କର ଆତ୍ମା ଏହିଠାରେ ହିଁ ରହିଛି। ବର୍ତ୍ତମାନ ଟିକିଏ ତ ବୁଝ, ଏହା ବହୁତ ବଡ଼ ଲଟେରୀ ଅଟେ। ଘୋଡ଼ା ଦୌଡ଼ ବା ପ୍ରତିଯୋଗିତା ଅଟେ। ଆମକୁ ବୁଦ୍ଧିଯୋଗ ଦ୍ୱାରା ଦୌଡ଼ିବାକୁ ପଡ଼ିବ। ଆମେ ଯେତେ ଦୌଡ଼ିବା, ସେତେ ଜଲ୍ଦି ବାବାଙ୍କର ପାଖରେ ପହଞ୍ଚିବା। ଆମର ବିକର୍ମ ମଧ୍ୟ ବିନାଶ ହେବ। ବାବା ବାରମ୍ବାର ବୁଝାଉଛନ୍ତି ଯେ ଆମେ ଯୁଦ୍ଧରେ ଛିଡ଼ା ହୋଇଛୁ। ମନୁଷ୍ୟମାନେ କହୁଛନ୍ତି ଯେ ତୁମର ଅସ୍ତ୍ରଶସ୍ତ୍ର କେଉଁଠି ଅଛି, ଯାହାଦ୍ୱାରା ସାରା ସୃଷ୍ଟି ଉପରେ ବିଜୟ ପ୍ରାପ୍ତ କରିପାରିବ? ବାବା ଅଭିନୟ କରି ଦେଖାଇଲେ, ଆମେ ବୁଦ୍ଧିଯୋଗ ବଳ ଦ୍ୱାରା ମାୟାଜିତ ଜଗତଜିତ ହେବୁ। ଆମେ ନିଷ୍ଠାରେ ବସିଛୁ, ଅର୍ଥାତ୍ ଶିବ ବାବାଙ୍କୁ ମନେ ପକାଉଛୁ। ଆମର ବୁଦ୍ଧି ପରମ୍ପରା ବା ପରମଧାମରେ ଲାଗି ରହିଛି। ପତିତମାନଙ୍କ ପ୍ରତି କହୁଛନ୍ତି ଯେ ତୁମକୁ ପବିତ୍ର ହେବାକୁ ପଡ଼ିବ। ଆଉ କାହା ମନେ ପାଖରେ ନାହିଁ। ଏଭଳି ଯୋଗ ଲଗାଇ ତୁମକୁ ପରିପକ୍ୱ ହେବାକୁ ପ୍ରାପ୍ତ କରିବାକୁ ହେବ। କନ୍ୟା ମଧ୍ୟ ନିଜର ସ୍ୱାମୀକୁ ମନେ ପକାଇଥାଏ ନା? ସିଏ ତ ହେଉଛନ୍ତି ବେହଦ ବା ଦେହଧାରୀ। ପରମାତ୍ମା ତ ହେଉଛନ୍ତି ଅଶରୀରୀ। ତାଙ୍କୁ ତ କେବଳ ବୁଦ୍ଧି ଦ୍ୱାରା ହିଁ ମନେ ପକାଇ ପାରିବ। ଏହାଦ୍ୱାରା ଦେହ ଅଭିମାନୀ ଛାଡ଼ି ଦେହୀ ଅଭିମାନୀ ହୋଇଯିବ। ତୁମେ ବୁଦ୍ଧିରେ ତ ସୃଷ୍ଟି ଚକ୍ରର ଜ୍ଞାନ ଘୁରି ଯାଉଛି। ଆମେ ଆମର ସ୍ୱର୍ଗଧାମ ନିଶ୍ଚିତ ଭାବେ ଯିବୁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ପୁଣି ବୈଶ୍ୟ ଶୂଦ୍ରବଂଶୀ ହେବୁ। ପୁଣି ବାବା ଆସି ଶୂଦ୍ରରୁ ବ୍ରାହ୍ମଣ କରାଇବେ। ଏଭଳି ନିଜେ ନିଜେ ସହିତ କଥାବାର୍ତ୍ତା କରିବା ଆବଶ୍ୟକ। ପିଲାମାନେ ବଗିଚାରେ ଯାଇ ପାଠ ପଢ଼ୁଛନ୍ତି, ତମେମାନେ ମଧ୍ୟ ଏକାନ୍ତରେ ବସି ଶିବବାବାଙ୍କୁ ମନେ ପକାଅ। ଆମର ପୁରୁଣା ହିସାବ କିତାବ ଚୁକ୍ତ ହେବ, ପୁଣି ଆମେ ରାଜତ୍ୱ କରିବା। ଏବେ ଆମେ ଯୁଦ୍ଧ କ୍ଷେତ୍ରରେ ଅଛୁ। ପୁଣି ଆମେ ଏହି ଭାରତରେ ଅଟଳ ଅଖଣ୍ଡ ସୁଖ ଶାନ୍ତିରେ ରାଜତ୍ୱ କରିବୁ। ବର୍ତ୍ତମାନ ଆମେ ସମସ୍ତେ ଯୁଦ୍ଧସ୍ଥଳରେ ଅଛୁ। ଏସବୁ ହେଉଛି ଯୋଗବଳର କଥା। ଏଥିରେ ତ କୌଣସି ଅସୁବିଧାର ନାହିଁ। କେବଳ ତୁମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ପୁଣି ସ୍ୱତଃ ତୁମକୁ ରାଜତ୍ୱର ତିଳକ ମାରିବାକୁ ହେବ। ଆୟୁଷ୍ମାନ ହୁଅ, ପୁତ୍ରବାନ ହୁଅ। ସେଠାରେ ଧନ ସବୁ ଅସରନ୍ତି ରହିଛି। ପୂର୍ବରୁ ସାକ୍ଷାତକାର ହୋଇଥାଏ କି ସନ୍ତାନ ଆସିବାର ଅଛି। ସେଠାରେ ମୁଖ ଦ୍ୱାରା ପ୍ରେମ ହୋଇଥାଏ। ବିକାରର କୌଣସି କଥା ହିଁ ନାହିଁ, କାହିଁକି ନା ତାହା ହେଉଛି ନିର୍ବିକାରୀ ଦୁନିଆ। ଶ୍ରୀକୃଷ୍ଣଙ୍କୁ ଦେଖ, କେତେ ଫାର୍ଷ୍ଟ କ୍ଲାସ୍ ମିଠା ଅଟନ୍ତି। ବର୍ତ୍ତମାନ ତୁମକୁ ମଧ୍ୟ ଏହିଭଳି ହେବାକୁ ପଡ଼ିବ।
ତୁମକୁ ତ ପାଟରାଣୀ ତ ହେବାର ଅଛି ନା। ମୀରା ତ କେବଳ ଭଜନ ଗାଉଥିଲେ, ତୁମକୁ ଭଗବାନ ମିଳିନଥିଲେ କି? ତାହା ତ ହେଲା ଭକ୍ତି ମାର୍ଗ। ମୀରା ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି ଅଛନ୍ତି। ଯଦି ସିଏ ପକ୍କା ଭକ୍ତିନୀ ହୋଇଥିବେ, ତେବେ ସିଏ ମଧ୍ୟ ଜ୍ଞାନ ନେଉଥିବେ। ଆମେ ମଧ୍ୟ ଦ୍ୱାପରରୁ ଭକ୍ତି କରି ଆସିଛୁ ନା। ତେବେ ବୁଦ୍ଧିରେ ବୁଝିବାକୁ ପଡ଼ିବ ଯେ ଶିବ ବାବା ମୁଁ ଆପଣଙ୍କର ଅଟେ। ମୁଁ ଆପଣଙ୍କଠାରୁ ପୁରା ସମ୍ପତ୍ତି ନେବି। ମୁଁ ଆପଣଙ୍କ ପାଖରେ ସମର୍ପିତ ହେଉଛି। ତୁମେ ବାବା ମଧ୍ୟ 21 ତୁମେ ପାଖରେ ସମର୍ପିତ ହୋଇଯିବ। ଯଦି ସମର୍ପିତ ନ ହେବ, ସାବତ ସନ୍ତାନ ହେବ, ତେବେ 21 ଥର ପ୍ରଜାରେ ଆସିବ। ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସହଯୋଗ ମଧ୍ୟ କରିବି। ତେବେ ସହଯୋଗ ତ ନିଶ୍ଚିତ ନିଜର ପିଲାମାନଙ୍କୁ ହିଁ କରିବେ ନା, ଅନ୍ୟମାନଙ୍କୁ କାହିଁକି କରିବେ? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ମାୟା ଉପରେ ବିଜୟ ପ୍ରାପ୍ତ କରି ଆମକୁ ଶ୍ରୀକୃଷ୍ଣଙ୍କ ଭଳି ଜଗତଜିତ ହେବାକୁ ହେବ। ଏହି ଯୁଦ୍ଧସ୍ଥଳରେ ସର୍ବଦା ବିଜୟୀ ହେବାକୁ ହେବ, କେବେ ହେଲେ ହାରିଯିବାର ନାହିଁ। 2 ନମ୍ବର, ଶ୍ରୀମତ ଆଧାରରେ ନିଜକୁ ବିକାରର ବନ୍ଧନରୁ ଏବଂ କର୍ମବନ୍ଧନରୁ ମୁକ୍ତ କରିବାକୁ ହେବ। ଅଶରୀରୀ ହେବାଇ ଅଭ୍ୟାସ କରିବାକୁ ହେବ। ବୁଦ୍ଧିଯୋଗ ଦ୍ୱାରା ଦୌଡ଼ିବାକୁ ହେବ। ଆଜିର ବରଦାନଟି ହେଲା ନିଜର ଚେହେରା ଦ୍ୱାରା ସମ୍ପନ୍ନ ସ୍ଥିତି ଅର୍ଥାତ୍ ଭରପୁରତାର ଦୃଶ୍ୟ ତଥା ନିଶା ଅନୁଭବ କରାଉଥିବା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ବିଶେଷତା ହେଲା ସର୍ବଦା ସୁଖ ଶାନ୍ତିର ସୁଖୀର ବା ମୁସିର ଆନନ୍ଦ ଝୁଲଣାରେ ଝୁଲିବା ଏବଂ ସର୍ବପ୍ରାପ୍ତିରେ ସମ୍ପନ୍ନ ସ୍ୱରୂପରେ ଅବିନାଶୀ ସୀସାର ରହିବା। ଚେହେରାରେ କେବଳ ପ୍ରାପ୍ତି ହିଁ ପ୍ରାପ୍ତିର ସମ୍ପନ୍ନ ସ୍ୱରୂପର ଦୃଶ୍ୟ ତଥା ନିଶା ଦେଖାଯାଉଥିବ। ଯେପରି ସ୍ଥୂଳ ଧନ ସମ୍ପତ୍ତିର ସମ୍ପନ୍ନ ରାଜାମାନଙ୍କର ଚେହେରାରେ ମଧ୍ୟ ସେହିଭଳି ଚମକ ଥିଲା, କିନ୍ତୁ ଏଠାରେ ଅବିନାଶୀ ପ୍ରାପ୍ତି ହେଉଛି। ତେଣୁ ସେହି ପ୍ରାପ୍ତି ଗୁଡ଼ିକର ଆତ୍ମିକ ନିଶା ତଥା ଦୃଶ୍ୟ ତୁମମାନଙ୍କ ଚେହେରାରେ ଦେଖାଯାଉଛି। ଆଜି ପାଇଁ ସ୍ଲୋଗାନଟି ହେଲା, ସୌଭାଗ୍ୟଶାଳୀ ଆତ୍ମା ମଧ୍ୟ ତାଙ୍କୁ କୁହାଯିବ ଯିଏ ନିଜେ ସର୍ବଦା ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସି ରୂପକ ସମ୍ପତ୍ତି ବାଣ୍ଟି ଚାଲିବେ। ଓମ୍ ଶାନ୍ତି।